ଆଜି ଦୁବାଇରେ ଓଡ଼ିଶା ସରକାରଙ୍କ ପକ୍ଷରୁ ନିବେଶକ ସମ୍ମିଳନୀ ଆୟୋଜନ ହେବ। ଏଥିପାଇଁ ପ୍ରସ୍ତୁତି ସରିଛି। କାର୍ଯ୍ୟକ୍ରମରେ ଯୋଗଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 26 ତାରିଖରେ ଦୁବାଇରେ ପହଞ୍ଚି ସାରିଛନ୍ତି। ଫିକି ସହଯୋଗରେ ଆୟୋଜନ କରାଯାଉଥିବା ଇନଭେଷ୍ଟର୍ସ ମିଟ୍ରେ ନିଜେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହି ଓଡ଼ିଶାରେ ପୁଞ୍ଜିନିବେଶକାରୀଙ୍କ ପାଇଁ ଥିବା ସୁଯୋଗ ଓ ସମ୍ଭାବନା ସମ୍ପର୍କରେ ଅବଗତ କରାଇବେ। ବିଶେଷ କରି ରାଜ୍ୟର ଯେଉଁ ଛଅଟି ଅଗ୍ରାଧିକାର କ୍ଷେତ୍ର ଚିହ୍ନଟ କରାଯାଇଛି, ସେଥିରେ ପୁଞ୍ଜିନିବେଶ କରିବା ଲାଗି ସେ ନିବେଶକମାନଙ୍କୁ ଆମନ୍ତ୍ରଣ କରିବେ। କୃଷି ଓ ଖାଦ୍ୟ ପ୍ରକ୍ରିୟାକରଣ, ରସାୟନ ଓ ପେଟ୍ରୋକେମିକାଲ୍ସ, ବୟନ, ଡାଉନଷ୍ଟ୍ରିମ୍ ଆଣ୍ଡ ଆନ୍ସିଲରୀ, ESD, MIT O ITES, auto O auto ଯନ୍ତ୍ରାଂଶ। ଏହା ବ୍ୟତୀତ ରାଜ୍ୟର ପ୍ରମୁଖ କ୍ଷେତ୍ର ଖଣି, ଖଣିଜ, ଧାତବ ଓ ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ର ଲାଗି ପୁଞ୍ଜିନିବେଶ ଆଣିବାକୁ ମଧ୍ୟ ଏହି ସମ୍ମିଳନୀରେ ଉଦ୍ୟମ ହେବ। ନିବେଶକ ସମ୍ମିଳନୀରେ ଅଂଶଗ୍ରହଣ କରିବାକୁ ଓଡ଼ିଶାରେ ଶିଳ୍ପ ସ୍ଥାପନ କରିଥିବା କିମ୍ବା ସ୍ଥାପନ କରିବାକୁ ଯାଉଥିବା ବହୁ ଶିଳ୍ପ ସଂସ୍ଥା ଦୁବାଇ ଗସ୍ତ କରିଛନ୍ତି। ବେଦାନ୍ତ, ଆର୍ସେଲର ମିତ୍ତଲ, ନିପନ ଷ୍ଟିଲ୍, ଇମ୍ଫା, ରୁଚି ମସଲା, DN group, Tata steel SEZ, Paradip phosphates limited ଏବଂ ଇଣ୍ଡିଆନ୍ ଅଏଲ୍। ଦୁବାଇ ଗସ୍ତ କରିଥିବା ପ୍ରତିନିଧି ଦଳରେ ଇମ୍ଫା ଗ୍ରୁପର ପରିଚାଳନା ନିର୍ଦ୍ଦେଶକ ଶୁଭ୍ରକାନ୍ତ ପଣ୍ଡା, ରୁଚି ଗ୍ରୁପର ମୁଖ୍ୟ ଶରତ ସାହୁ, ଡିଏନ୍ ଗ୍ରୁପର ମୁଖ୍ୟ ଜଗଦୀଶ ନାୟକ, ଜେଏସ୍ଡବ୍ଲ୍ୟୁ ସିମେଣ୍ଟସର ପରିଚାଳନା ନିର୍ଦ୍ଦେଶକ ପାର୍ଥ ଜିନ୍ଦଲ, ଅଦାନୀ ପୋର୍ଟସ୍ ଆଣ୍ଡ ଏସ୍ଇଜେଡ୍ର ସିଇଓ କରଣ ଅଦାନୀ, ବେଦାନ୍ତ ଆଲୁମିନିୟମର ସିଇଓ ରାହୁଲ ଶର୍ମା ଓ ଟାଟା ଷ୍ଟିଲ୍ର ଉପସଭାପତି ରାନା କେ ଚୌଧୁରୀ ପ୍ରମୁଖ ଅଛନ୍ତି। ଦୁବାଇର ଦି ଓବ୍ରୟ ବିଜନେସ୍ ବେରେ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ମୁଖ୍ୟ ସଚିବ ସୁରେଶ ମହାପାତ୍ର, ଶିଳ୍ପ ବିଭାଗର ପ୍ରମୁଖ ସଚିବ ହେମନ୍ତ ଶର୍ମା, ଇପିକଲର ପରିଚାଳନା ନିର୍ଦ୍ଦେଶକ ଭୂପିନ୍ଦର ସିଂ ପୁନିଆ ଓ ଇପିକଲର ବରିଷ୍ଠ ଅଧିକାରୀ ଦୁବାଇରେ ଅଛନ୍ତି। ନିବେଶକ ସମ୍ମିଳନୀରେ କଳାହାଣ୍ଡିର ପ୍ରସିଦ୍ଧ ଘୁମରା ଓ ବଜା ଶାଲ ପରିବେଷିତ ହେବ। ସେହିଭଳି ଆଜି ସନ୍ଧ୍ୟାରେ ଦୁବାଇରେ ପ୍ରବାସୀ ଓଡ଼ିଆଙ୍କ ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ପ୍ରତୀକ୍ଷାର ଅନ୍ତ। ଆଉ କିଛି ସମୟ ପରେ ଦୁବାଇରେ ନିବେଶକ ସମ୍ମିଳନୀ ଆରମ୍ଭ ହେବ ଏବଂ ସମସ୍ତ ପ୍ରକାର ପ୍ରସ୍ତୁତି ଏଥିପାଇଁ ସରିଛି। ଅଧିକ ଆଲୋଚନା କରିବା, ଦୁବାଇରୁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରବାସୀ ଓଡ଼ିଆ ଶ୍ରୀଯୁକ୍ତ ଅଜିତ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ନିବେଶକ ସମ୍ମିଳନୀ ଦୁବାଇରେ କିଛି ସମୟ ପରେ ଆରମ୍ଭ ହେବ, ସବୁ ପ୍ରକାର ପ୍ରସ୍ତୁତି ଏଥିପାଇଁ ସରିଛି। କେମିତି ଆପଣ ପୁରା ପରିବେଶ ଦେଖୁଛନ୍ତି? ଦୁବାଇରେ ଯେତେବେଳେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ର ଆୟୋଜନ ହୋଇଛି, ଉତ୍ସାହ କେମିତି ରହିଛି, ଶ୍ରୀଯୁକ୍ତ ମିଶ୍ର?
ନମସ୍କାର ଆପଣଙ୍କ ଶ୍ରୋତାମାନଙ୍କ ପାଇଁ। ଦୁବାଇରେ ଗତ 3 ଦିନ ହେଲାଣି ବହୁତ ଆକ୍ଟିଭିଟି ଚାଲିଛି। ଆଉ ପ୍ରଥମ ଥର ଆମେ ଦେଖିଲୁ ଓଡ଼ିଶାର entire top bureaucracy, principal secretary industry, IDCO directors, chief minister, his entire top ministerial team ସମସ୍ତେ ଏଠି ଆସିକି ଅଛନ୍ତି। ଆଉ ସେମାନେ ଫିକି ସାଙ୍ଗରେ କୋଅର୍ଡିନେସନ କରିକିରି ବହୁତ ଭଲ ପ୍ରି ଆରେଞ୍ଜମେଣ୍ଟ ଗୋଟେ କରିଥିଲେ, ଯୋଉଥିପାଇଁ କି ତାଙ୍କୁ ବହୁତ ଇନଭେଷ୍ଟରଙ୍କର ମିଟିଂ ଆରେଞ୍ଜ ହେଇପାରିଥିଲା। ଇନଭେଷ୍ଟର ମାନଙ୍କୁ ଡିସ୍କସନ କରିସାରିଲା ପରେ ଟପ୍ ଟିମ୍ ସାଙ୍ଗରେ ସମସ୍ତଙ୍କର କନଫିଡେନ୍ସ ଅଛି। ତାପରେ ଆମର ଓଡ଼ିଶାରେ ଅବିକା ଡିସେମ୍ବର ମାସରେ ଇନଭେଷ୍ଟ ଓଡ଼ିଶା ଗୋଟେ ସମ୍ମିଳନୀ ହବ, ସେଥିରେ ସମସ୍ତଙ୍କୁ ନିମନ୍ତ୍ରଣ କରାହେଇଛି। ଆଉ ଓଡ଼ିଶାର ସିଲଭର ଫିଲିଗ୍ରି ଗିଫ୍ଟ ସବୁ ପୋଟେନ୍ସିଆଲ ଇନଭେଷ୍ଟର ମାନଙ୍କୁ ଦେଇ ଆମର ଟପ୍ ଟିମ୍ ଯୋଉ ଆସିଛନ୍ତି ଇନଭେଷ୍ଟମେଣ୍ଟ ଆଟ୍ରାକ୍ଟ କରିବା ପାଇଁ, ବହୁତ ଭଲରେ କଣ୍ଡକ୍ଟ କରିଛନ୍ତି। ଅବିକା ଫାଇନାଲ
ମିଶ୍ର, ଆପଣ କହିଲେ ଖୁବ୍ ଭଲରେ ଆୟୋଜନ କରାଯାଇଛି ଏବଂ କିଛି ସମୟ ପରେ ଆରମ୍ଭ ହେବ ନିବେଶକ ସମ୍ମିଳନୀ। ଆଜି ସନ୍ଧ୍ୟାରେ ଦୁବାଇରେ ପ୍ରବାସୀ ଓଡ଼ିଆଙ୍କ ସହିତ ମଧ୍ୟ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ତ ଆପଣ କେତେ ବର୍ଷ ହେଲା ଦୁବାଇରେ ଅଛନ୍ତି ଏବଂ ଇଏ ପ୍ରକାର ଆୟୋଜନ ଯେତେବେଳେ ଆପଣ ଦେଖୁଛନ୍ତି ନିଜେ ପ୍ରତ୍ୟକ୍ଷ ଭାବରେ, କେତେ ଖୁସି ଅନୁଭବ କରୁଛନ୍ତି?
ମୁଁ ଦୁବାଇରେ 14 ବର୍ଷ ହେଲା ଅଛି। ଆଉ ଆମେ ଏମିତି ଥରେ 2017ରେ ଆସିଥିଲେ ଏକ୍ସ ଇଣ୍ଡଷ୍ଟ୍ରି ମିନିଷ୍ଟର ଦେବୀ ମିଶ୍ରା ଆସିଥିଲେ, ସେତେବେଳକୁ ସମସ୍ତଙ୍କୁ ଦେଖା କରି ଯାଇଥିଲେ। ଅବିକା ସମସ୍ତେ ସବୁ ଅନ୍ୟ ଷ୍ଟେଟ ମାନେ ଆସିକି ଆଟ୍ରାକ୍ଟ କରିବାକୁ ଚାହୁଁଛନ୍ତି, ତାଙ୍କର ଇନଭେଷ୍ଟର ମାନଙ୍କୁ ଶୋକେସ୍ କରୁଛନ୍ତି।
ଆଉ ଏଇଟା ଦି ଆଡୁ ଭଲ। ଗୋଟେ ଆମର ବି ଯୋଉ ଟପ୍ ଅଫିସିଆଲ ଆସୁଛନ୍ତି, ଇଣ୍ଡଷ୍ଟ୍ରି ସେକ୍ରେଟାରୀ ହେଲେ କି ଚିଫ ସେକ୍ରେଟାରୀ ହେଲେ କି ଇଡକୋର ଡାଇରେକ୍ଟର ହେଲେ, ସେମାନଙ୍କ ଏଠିକାର ଯୋଉ ବାତାବରଣ, ଏଠିକାର ଯୋଉ ଭଳିଆ ଇନଭେଷ୍ଟମେଣ୍ଟର କ୍ଲାଇମେଟ ଅଛି, ତାଙ୍କୁ ବି ଗୋଟେ ଏକ୍ସପୋଜର ମିଳୁଛି, ଯୋଉଟା କି ବହୁତ ଭଲ ହବ ସେଥିପାଇଁ। ଆଉ ଏଇ ଯୋଉ ଏଥର ଯୋଉ ଆସିଛନ୍ତି team with Chief Minister, it is one of the top most highest level delegation. ଆଉ ଯୋଉଥିପାଇଁ ଫିକି ବି ଆରେଞ୍ଜମେଣ୍ଟ କରିଛନ୍ତି, ଇଣ୍ଡିଆନ ଏମ୍ବାସି ବି ଆରେଞ୍ଜ କରିଛନ୍ତି। ମୋର ଆଶା ବହୁତ ଲୋକ ଆସିବେ ଇନଭେଷ୍ଟମେଣ୍ଟ ସମିଟକୁ ଡିସେମ୍ବର ମାସରେ। ତାପରେ ସେମାନେ ଦେଖି ସାରିଲା ପରେ କଣ କଣ ପ୍ଲାନ୍ ଅଛି, କଣ ନାହିଁ, ଧୀରେ ଧୀରେ ଇନଭେଷ୍ଟମେଣ୍ଟ କରିବେ। ଇନଭେଷ୍ଟମେଣ୍ଟ ଗୋଟେ ଓଭରନାଇଟ୍ ଡିସିସନ ନୁହେଁ, ଏଇଟା ଟିକେ ଟାଇମ କନଜ୍ୟୁମିଂ ପ୍ରୋସେସ, କିନ୍ତୁ it has well begun, so I hope that there'll be good investment coming to Odisha.
ନିହାତି। ଏବଂ ଶ୍ରୀଯୁକ୍ତ ମିଶ୍ର, ଯେମିତି ଆପଣ କହିଲେ, ଯେତେବେଳେ ଗୋଟେ ଗ୍ଲୋବାଲ ପ୍ଲାଟଫର୍ମରେ ଓଡ଼ିଶାରେ ନିବେଶକାରୀଙ୍କ ପାଇଁ କ'ଣ ସୁଯୋଗ ସମ୍ଭାବନା ରହିଛି, ସେ ସମ୍ପର୍କରେ ଯେତେବେଳେ ଅବଗତ କରାଯାଉଛି, ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହିଛନ୍ତି ଏବଂ ଯେଉଁମାନେ ବିଜନେସ୍ ଲିଡର୍ସ ରହିଛନ୍ତି ସେମାନଙ୍କୁ ଅବଗତ କରାଇବେ, ତେଣୁ ଇଏ ଗୋଟେ ନିହାତି ବଡ଼ ସମ୍ଭାବନା ସୃଷ୍ଟି କରୁଛି ଆମେ କହିପାରିବା ଓଡ଼ିଶା ପାଇଁ, ଶ୍ରୀଯୁକ୍ତ ମିଶ୍ର।
ଡେଫିନେଟଲି, କାରଣ ଯେପର୍ଯ୍ୟନ୍ତ ଆପଣ ନିଜର କୋର କମ୍ପିଟେନ୍ସି, ରିସୋର୍ସ ବେସ୍କୁ ବାହାରକୁ ଦୁନିଆକୁ ନ କହିବେ, ଦୁନିଆରେ କ୍ୟାପିଟାଲ ଆଟ୍ରାକ୍ଟ କରିବା ପାଇଁ ସମସ୍ତେ ଫାଇଟ୍ କରୁଛନ୍ତି। ଇଣ୍ଡିଆ ଫାଇଟ୍ କରୁଛି, ଚାଇନା ଫାଇଟ୍ କରୁଛି, ଭିଏତନାମ ଫାଇଟ୍ କରୁଛି, ଇଣ୍ଡିଆ ଭିତରେ ମହାରାଷ୍ଟ୍ର, ତେଲେଙ୍ଗାନା ସମସ୍ତେ ଫାଇଟ୍ କରୁଛନ୍ତି। ତେଣୁ ସମସ୍ତଙ୍କୁ ନିଜ ନିଜର ଆସିକିରି ପୋଟେନ୍ସିଆଲ କଣ ଅଛି, କଣ ସୁଯୋଗ ଦେବେ, କୋଉ ଭଳିଆ କୋଅପରେଟ୍ କରିବେ, ଶୋକେସ୍ ନ କଲେ ଲୋକ କେହି ଆସିବାକୁ ଚାହିଁବେନି। ବିନା ଆଡଭର୍ଟାଇଜମେଣ୍ଟ କୌଣସି ଜିନିଷ ବିକେନି। ଇନଭେଷ୍ଟମେଣ୍ଟ କରିବାକୁ ହେଲେ ଆମର କଣ କମ୍ପିଟେନ୍ସି ଅଛି, କେତେ ୱିଲିଂନେସ୍ ଅଛି, କେତେ କୋଅପରେଟ୍ କରିବା, ଏସବୁ ଜିନିଷ ଦେଖେଇଲେ ଇନଭେଷ୍ଟର ମାନଙ୍କୁ ସେମାନେ ଆସିକିରି ଧୀରେ ଧୀରେ ତାଙ୍କର ନିବେଶ ଆରମ୍ଭ କରିବେ। ତେଣୁ ଏଇଟା ଜରୁରୀ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆମ ସହିତ ଯୋଡ଼ି ହୋଇଥିବାରୁ ଏବଂ ଆଲୋଚନା କରିଥିବାରୁ। ଦୁବାଇରୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ପ୍ରବାସୀ ଓଡ଼ିଆ ଅଜିତ ମିଶ୍ର ଏବଂ ଆମ ସହିତ ଆଲୋଚନା କରୁଥିଲେ। ଯେହେତୁ ପ୍ରତୀକ୍ଷାର ଅନ୍ତ ହେବାକୁ ଯାଉଛି ଏବଂ ସବୁ ପ୍ରକାର ପ୍ରସ୍ତୁତି, ସବୁ ପ୍ରକାର ଆୟୋଜନ ସରିଛି, ଆଉ କିଛି ସମୟ ଭିତରେ ଆରମ୍ଭ ହେବ ଦୁବାଇରେ ନିବେଶକ ସମ୍ମିଳନୀ। ଶିଳ୍ପପତିଙ୍କୁ ମୁଖ୍ୟମନ୍ତ୍ରୀ ସମ୍ବୋଧନ କରିବେ। ପ୍ରତ୍ୟକ୍ଷ ଭାବରେ ନିଜେ ଉପସ୍ଥିତ ମୁଖ୍ୟମନ୍ତ୍ରୀ ସେଠାରେ ରହିଛନ୍ତି ଏବଂ ଓଡ଼ିଶାରେ ପୁଞ୍ଜିନିବେଶକାରୀଙ୍କ ପାଇଁ କ'ଣ ସୁଯୋଗ ଏବଂ ସମ୍ଭାବନା ରହିଛି, ସେ ସମ୍ପର୍କରେ ଅବଗତ କରାଇବେ ମୁଖ୍ୟମନ୍ତ୍ରୀ। ଆଲୋଚନା ଆମେ କରୁଥିଲେ ଏ ସମ୍ପର୍କରେ ବିସ୍ତୃତ ଭାବରେ। ଦୁବାଇରୁ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଆମ ସହିତ ପ୍ରବାସୀ ଓଡ଼ିଆ ଶ୍ରୀଯୁକ୍ତ ଅଜିତ ମିଶ୍ର।